ରାଜନଗର କୁରୁଣ୍ଟି ଗ୍ରାମ ପଞ୍ଚାୟତର କଂଗ୍ରେସ ସରପଞ୍ଚ ପ୍ରାଥିନୀ ଶ୍ରୀମତୀ ସସ୍ମିତା ମହାନ୍ତି କୋଭିଡର ସମସ୍ତ ନିୟମ ପାଳନ କରିବା ସହ ୱାର୍ଡ ସଭ୍ୟ ଓ ସଭ୍ୟାମାନଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସ୍ୱାମୀ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତିଙ୍କ ସହ ନଥପୁର ଅଷ୍ଟଶମ୍ଭୁ ଠାକୁରଙ୍କ ଆଶୀର୍ବାଦ ନେଇ କୁରୁଣ୍ଟି ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାଚନ ଅଫିସର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଓ ତାଙ୍କ ସହ ଝିଙ୍କିରିଆ ୱାର୍ଡ ମେମ୍ବର ପ୍ରାର୍ଥିନୀ ମଞ୍ଜୁଲତା ଦାସ, ଉର୍ମିଳା ରାଉତ, କୁରୁଣ୍ଟି ୱାର୍ଡ ମେମ୍ବର ପ୍ରାର୍ଥିନୀ ସବିତା ଜେନା ଏବଂ ପ୍ରତାପ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସୁକାନ୍ତ କୁମାର ଦାସ, ଗ୍ରାମ ନୋଧା ବସନ୍ତ। ଆଜ୍ଞା, କ'ଣ କହିବି, ଦୁଃଖର ବିଷୟ, ଯେଉଁ ସରପଞ୍ଚ ଏବେ ଆମର ଅଛନ୍ତି, ସେ ସରପଞ୍ଚ ପାଖରେ ମୁଁ ଥିଲି ଏବଂ ତାକୁ କରିଥିଲି। ସିଏ ଯେଉଁ କର୍ମ ଏବଂ ଯେଉଁ କୁଶାସନ, ଯେଉଁ ଇନ୍ଦିରା ଆବାସ ହେଉ, ଯେଉଁ ଗାଧୁଆ ଘର ହେଉ, ଯେଉଁ ଲାଟ୍ରିନ୍ ହେଉ, ଯେଉଁ ବ୍ୟଭିଚାରୀ କାମ ଏଠି କରିଛି କୁରୁଣ୍ଡି ପଞ୍ଚାୟତରେ, ଏଥର ସାଧାରଣ ଜନତା ତାକୁ ସଠିକ୍ ଜବାବ ଦେବେ। ଆମ ପଞ୍ଚାୟତର ସମସ୍ତ ପଞ୍ଚାୟତ ଅଧିବାସୀଙ୍କୁ ଅନୁରୋଧ କରି କହୁଛି, ମୁଁ ଥରେ ଖଣ୍ଡେ ଦୁଇ ଖଣ୍ଡ ଭୋଟରେ ମଧ୍ୟ ହାରିଥିଲି। ଏଥର ସମସ୍ତଙ୍କୁ ମୁଁ ଅନୁରୋଧ କରି ପଞ୍ଚାୟତବାସୀଙ୍କୁ କହୁଛି, ମୋ ସ୍ତ୍ରୀ ପ୍ରେମଲତା ଦାସକୁ ବିପୁଳ ସଂଖ୍ୟାରେ ଭୋଟ ଦେବି ବୋଲି ମୋର ଆଶା ଅଛି।
ମୋ ନାଁଟା ହେଉଛି ପ୍ରଶାନ୍ତ କୁମାର ରାଉତ। ମୋ ଘର ହେଉଛି ଚକ୍ରଧରପୁର, କୁରୁଣ୍ଡି ପଞ୍ଚାୟତରେ। ମୋ ବିଜେଡ଼ି ତ ତାର ସବୁବେଳେ ଡୁଙ୍ଗୁରା ପିଟି ଚାଲିଛି।
ଆଚ୍ଛା।
ସେ ତ ସବୁବେଳେ ସରପଞ୍ଚଠୁ ତାର ମୂଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ତାଙ୍କର କହୁଛନ୍ତି ଯେ ଆମେ ଜିତିବୁ, ଜିତିଛୁ ବୋଲି। କିନ୍ତୁ ସେଟା କେତେ ଦୂର କର ହେବ, ସେଇଟା ତ ସମୟ କହିବ। ଆଉ ବିଜେଡ଼ି ଶାସନ କାଳରେ କୁରୁଣ୍ଡି ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ସେଇଟା ଭବିଷ୍ୟତ ହିଁ କହିବ, ନେକ୍ସଟ ପିରିୟଡ଼ ହିଁ କହିବ। କିନ୍ତୁ ବର୍ତ୍ତମାନ ଆମେ ଯେତିକି ଆଶାୟୀ ଏବଂ ଆଶା ବି ଅଛୁ, ଆଉ ଆମର ସରପଞ୍ଚ ପ୍ରାର୍ଥୀ ସସ୍ମିତା ମହାନ୍ତି ଆଉ ଆମର ସଭ୍ୟ ପ୍ରାର୍ଥୀ ହେଉଛି ପ୍ରେମଲତା ଦାସ। କିନ୍ତୁ ଆମେ ଏତେ ଭୋଟରେ ଯେ ଜୟଯୁକ୍ତ ହେବୁ, ସେଇଟା ସମୟ ହିଁ ଆପଣଙ୍କୁ ଜଣେଇଦେବ। ଏକଛତ୍ରବାଦୀ ଶାସନ ଚାଲିଛି। ତେଲିଆ ମୁଣ୍ଡରେ ତେଲ, ଯାହାକୁ ଦିଆଯାଉଛି ତାକୁ ହିଁ ଦିଆଯାଉଛି, କିନ୍ତୁ ଗରିବ ଏଠି ଶୂନ୍ୟହୀନ।
ବିଜୟ କୁମାର ବଳ, ଗ୍ରାମ ପଶ୍ଚିମଡ଼ା।
ଅଛନ୍ତି।
ଏଥର ଦୁଇ ଜଣ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ସାରା ରାଜନଗର କଥା ମୁଁ କହୁଛି ଯେ ଏଠି ବିଜେଡ଼ିର ଯେଉଁ ଅନୁଶାସନ ଚାଲିଥିଲା, ଦୁର୍ନୀତିଗ୍ରସ୍ତ ଶାସନ ବିଗତ ଦିନରେ ଯାହା ଘଟିଛି, ଲୋକେ ଆଉ ବିଜେଡ଼ିକି ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଏ ଦୁଇ ଜଣ ପ୍ରାର୍ଥୀ ଅତି ଅନାୟାସରେ, ଅତି ସହଜରେ ଲୋକମାନଙ୍କର ଆଦୃତ ଏବଂ ଗ୍ରହଣୀୟ ହୋଇଛନ୍ତି। ନିଶ୍ଚିତ ଭାବରେ ନିର୍ବାଚନରେ ବିଜୟ ଲାଭ କରିବେ।
ଅଛନ୍ତି, ତାଙ୍କୁ ଆମେ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗାଁ ଗାଁ ୱାର୍ଡ଼ ମେମ୍ବର, ଭଲ ଭଲ ୱାର୍ଡ଼ ମେମ୍ବର ଦେଇଛୁ। ତାଙ୍କ ସହିତ ଆମେ ଯେମିତି ଯୁଦ୍ଧ ହେବା କଥା ଯୁଦ୍ଧ କରି ଚାଲିବୁ। କରୋନା ସମୟରେ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 5 ଜଣଙ୍କୁ ନମିନେସନ୍ କରିବୁ ଆଉ ଶୃଙ୍ଖଳିତ ଭାବରେ ଆମେ ଯିବୁ, ଉଶୃଙ୍ଖଳିତ ହେବାର ନାହିଁ। ଆମେ ଗାଁ ଗାଁ ବୁଲି ଯେଉଁ 5 ଜଣଙ୍କୁ ନେଇକରି ମାନେ ପ୍ରଚାର ପ୍ରସାର କରିବୁ।
1000ରୁ 1500 ଭିତରେ କୁରୁଣ୍ଡି ପଞ୍ଚାୟତ କଂଗ୍ରେସ ଭୋଟ ଜିତିବ। ସରପଞ୍ଚ ସଭ୍ୟ ସନ୍ତୋଷ ମହାନ୍ତି।
ସରପଞ୍ଚ ପ୍ରାର୍ଥୀଙ୍କ ନାମ?
ସସ୍ମିତା ସସ୍ମିତା ମହାନ୍ତି। ରଞ୍ଜନ ମହାନ୍ତି, ତାଙ୍କ ୱାଇଫ ନାଁ ସସ୍ମିତା ମହାନ୍ତି। ଆଉ ସଭ୍ୟ
ଗ୍ରାମ ନୋଧା ପଞ୍ଚାୟତର ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ମୁଁ ଏଇ ଗାଁର ଝିଅ, ଏଇ ଗାଁରେ ବୋହୂ। ପ୍ରଥମ ଥର ଛିଡ଼ା ହେଇଥିଲି ବି ହାରିଗଲି। ପୁଣି ମୁଁ ବି ରାଜି ନଥିଲି ଏଥିରେ, ବାଧ୍ୟ ହେଇକି ମୋତେ ଉଠାଯାଇଅଛି। ସେଇଥିପାଇଁ ମୁଁ ଛିଡ଼ା ହେଉଛି। ମୋର ଆଶା ବି ଅଛି ଏଥର ମୋତେ ଲୋକମାନେ ସମର୍ଥନ କରିବେ ବୋଲି ଏବଂ ଦୃଢ଼ ବିଶ୍ୱାସ ବି ଅଛି। ଆଉ ମୁଁ ଅଧିକ କ'ଣ କହିବି?
ରାଜନଗରରୁ ଅଜୟ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।